ଫ୍ରେଣ୍ଡସ୍, ଲକି ମାମା ଆଣ୍ଡ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ପିଲାଦିନର ସାଙ୍ଗମାନଙ୍କୁ ନେଇକି ଗୋଟେ ବନ୍ଧୁମିଳନ କରୁଛୁ। ଗାଁଠୁ, ମୋ ଗାଁଠୁ 3 କିଲୋମିଟର ଦୂର ଗୋଟେ ମନ୍ଦିର ଅଛି, ରାମ ମନ୍ଦିର ଅଛି। ସେଇଠି ଆଜି ଭୋଜିର ଆୟୋଜନ କରାଯାଇଛି। 15-17 ଜଣ ସାଙ୍ଗ ଆମର ଏକାଠି ହେଇଛୁ ଆଜି ଏବଂ ନୂଆ ବର୍ଷ ଉପଲକ୍ଷେ ବନ୍ଧୁମିଳନଟି କରାଯାଉଛି। ତ ସେଇ ଖୁସିର ମୁହୂର୍ତ୍ତକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଦେଖିବା ସେଇ ମନ୍ଦିର, ଯେଉଁ ମନ୍ଦିର ପାଖରେ ଆମେ ଭୋଜିଟି କରୁଛୁ, ସେଇ ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ତାପରେ ବର୍ତ୍ତମାନ ପନିପରିବା ତ କଟା ଆରମ୍ଭ ହୋଇଗଲାଣି। ଗୋଟେ ସାଙ୍ଗ ବସିକି ସେ ପନିପରିବା କାଟୁଛି, ସେ ତାକୁ ବି ଦେଖେଇବି ଏବଂ ପଛରେ ଆସୁଛନ୍ତି ଆମର ସବୁ ସାଙ୍ଗମାନେ ଆସିବେ, ତାପରେ ରୋଷେଇ ହେବ। ଆଜି ଭାତ କରାଯିବ, ମଟନ ରୋଷେଇ ହେବ ଏବଂ ସାଲଡ଼ ରୋଷେଇ କରାହେବ। ତ ତିନୋଟି ଆଇଟମ୍ କରାହେଇଛି, ବେଶୀ ଆଇଟମ୍ ଆମର ନୁହଁ, କାହିଁକିନା ଯେତେବେଳେ ବି ଆମେ ବ୍ୟାଚ୍ ଫିଷ୍ଟ କରୁ ବେଶୀ ଆମର ଆଇଟମ୍ ନାହିଁ, ତିନୋଟି ଚାରୋଟି ଆଇଟମ୍ ହୁଏ। ଠିକ୍ ସେଇଭଳିଆ ଏ ବର୍ଷ ମଧ୍ୟ ସେଇ ତିନୋଟି ଆଇଟମ୍ କରାହେଇଛି। ଯଥାଶୀଘ୍ର ଶେଷ କରିକି ଆମେ ଗାଁକୁ ପଳେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିରଠିକି। ମନ୍ଦିର ଦୃଶ୍ୟ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରାମ ମନ୍ଦିର ବାହାର ପଟର ଦୃଶ୍ୟଟା ଦେଖନ୍ତୁ। ତ ଭିତରକୁ ଆମେ ଯିବା।
ଖାଇଥିଲି, ଗୁରୁମରିକା ଖାଇଥିଲି। ତାପରେ ଭାଇନା ଏବେ ଯାଇଥିଲେ ଗାଁରେ ଯେ ଆଣିଥିଲେ, ମାଜା ଦେଲେ। ତାପରେ ଆଉ କଣ କଣ ଆଣିଛନ୍ତି ଭୋଗ ତ ଲାଗିବ।
ଲୋକ ଅଛନ୍ତି।
କମ୍ପାନୀ ଲୋକ ଅଛନ୍ତି, ସେମାନଙ୍କୁ ଭଲ ରୋଷେଇ ହେଉଛି। ଗୋଟେ ଖରା କେତେବେଳେ ହବ, ପୁରୀ ହବ।
ଦେଖନ୍ତୁ, କରେଣ୍ଟ ନାହିଁ ତ ସେଥିପାଇଁ ଟିକେ ଅନ୍ଧାର ଆସୁଛି। ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି। ତ ଆପଣମାନେ ଦେଖିପାରୁଥିବେ, ହନୁମାନଙ୍କ ମନ୍ଦିର ଗୋଟେ ରହିଛି। ଠିକ୍ ରାମଚନ୍ଦ୍ରଙ୍କର ମନ୍ଦିର ସାମ୍ନାରେ ଏଇ ମନ୍ଦିରଟା ଅଛି। ତ ଆପଣମାନେ ଭାବୁଥିବେ ଯେ ରାମ ମନ୍ଦିର ଜାଗାରେ କେମିତି ଆଇଁଷ କ'ଣ କେମିତି ରୋଷେଇ ହେଉଛି। ତ ଆମେ ମନ୍ଦିର ବାଉଣ୍ଡ୍ରି ଭିତରେ ନୁହଁ, ଆମେ ମନ୍ଦିର ବାଉଣ୍ଡ୍ରି ବାହାରେ ଆମର ରୋଷେଇଟା କରାହେବ। ମନ୍ଦିର ଭିତରେ ତ ଆମର ବାଉଣ୍ଡ୍ରି ଭିତରେ ତ ଆଲାଉ ନାହିଁ, ମନ୍ଦିର ବାଉଣ୍ଡ୍ରି ବାହାରେ ଆମର ରୋଷେଇବାସ ଚାଲିଛି। ତ ଯିବା ରୋଷେଇ ଜାଗାଟିକି। ଫ୍ରେଣ୍ଡସ୍, ଦେଖନ୍ତୁ, ପନିପରିବା କଟାକଟି ଚାଲିଛି। ସାଙ୍ଗ କାଟୁଛି ବସିକି, ପିଆଜ କାଟିକି କାନ୍ଦିକି ହାଇ ହାଇ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ସାଙ୍ଗ ହଣ୍ଡା ହାଣ୍ଡି ବୋହିକି ଆଣୁଛି। ହଁ, କୋଉଠି ହିଟ୍ ହେଇ?
ହିଟ୍ ହେଇଗଲାଣି।
ଏଇଠି ତ ହବ ଆଉ ହିଟ୍ ହେଇବ। ଆଉ ଗୋଟେ ଦେଖନ୍ତୁ, ମେନ୍ ଲୋକଟା ଆଉ ପାଉଚି ବହୁଛି, ଏ ପାଣି ପାଉଚି ବହୁଛି ପୁରା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜଣେ ଜଣେ ସାଙ୍ଗ ବର୍ତ୍ତମାନ ଆସିଲେ। ଇଏ ୟା ନା ତ୍ରିନାଥ। ଇଏ ଆମେ ୟାର ମୋର ଗୋଟେ ସ୍କୁଲରେ ପଢୁଥିଲୁ, ପ୍ରାଇମେରୀ ସ୍କୁଲରେ। କୁଶ ୟା ନା କୃଷ୍ଣଚନ୍ଦ୍ର ବେହେରା। ସଦାଶିବ ସୁନ୍ଦରା। ବର୍ତ୍ତମାନ କ'ଣ କରୁଛ? କ'ଣ ଚାଲିଛି?
ଅଦା ଚାଲିଛି। କଣ ହବ, କୋଉଥିରେ ପଡ଼ିବ, ମୁଁ ତ ବୁଝିପାରୁନି।
ଆଜ୍ଞା, ଟିକେ ବୁଲିବା କି ପଛପଟେ ଟିକେ ବୁଲା।
ଇଏ ଗୋଟେ ସାଙ୍ଗ ଆମର, ଦେଖନ୍ତୁ।
ଇଏ ଆମର ବଢିଆ ସାଙ୍ଗ ତ, ଟିକେ ତ ଜିଭ ତଳେ ରଖିଦେଲେ ଲକ୍ଷପତି। ଆଉ ଜଣେ ସାଙ୍ଗ ମୋର ଆସିକି ପହଞ୍ଚି ଯାଇଛି, ଦି ଜଣ ଆସିଛନ୍ତି। ଇଏ ରଘୁନାଥ ବେହେରା, ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି। ଦାନ୍ତ ଦେଖାଉଛି ଭାଇ ରହୁଛ। ଆଉ ଗୋଟେ ସାଙ୍ଗ ଦେଖିବା, ବାଙ୍କନିଧି ବେହେରା ଆମର ସାଙ୍ଗ। କଚି ଯା, କଚି ଦେଇଯା।